ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ 10 କ୍ଲାସ୍ର ଯେତେ ସାରା ଫର୍ମୁଲା ଅଛି, ସେଇ ମଧ୍ୟରୁ ଯେ ପୁରୁଣା ନୋଟ୍ ଯାହାକୁ ମାନେ କଲେକ୍ଟ କରି ରଖାହେଇଛି, ତ ସେଇଟା ମୁଁ ପ୍ରଥମରୁ ଲାଷ୍ଟ ଯାଏଁ ସ୍ପିଡ଼ିରେ କହିନେବି, ତେଣୁ ରିଭିଜନ୍ ହେଇଯିବ। ସମୀକରଣକୁ ଚାରି ଭାଗରେ, ଚାରୋଟି ଉପାୟରେ ସମାଧାନ କରାଯାଏ। ଗୋଟେ ପ୍ରତିକଳ୍ପନ ଉପାୟରେ, ଗୋଟେ ଅପସାରଣ ପ୍ରଣାଳୀ, ଗୋଟେ ବଜ୍ରଗୁଣନ ପ୍ରଣାଳୀ ଏବଂ ଗୋଟେ ଲେଖନ ପ୍ରଣାଳୀ। ଯେଉଁଟାକି ନେକ୍ସଟ ବଜ୍ରଗୁଣ ପ୍ରଣାଳୀର ସୂତ୍ର ହେଲା x by b one by c two minus b two c one equal to y by c one a two c one a two minus c two a one equal to one by a one b two minus a two b one। ତେଣୁ କ୍ରମର ବା ସରି କ୍ରମଙ୍କର ଯେଉଁ ନିୟମ ରହିଛି, delta equal to a one a two b one by b two, ନାଇଁ, ବି ୱାନ୍ ବି ଟୁ। ତେଣୁ ଇଏ ସୂତ୍ର ଯେଉଁଟାକୁ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ସେଗୁଡ଼ାକ ଇଏ କରୁଛି। ଏ ଏକ୍ସ ଭରା, ଏ ଏକ୍ସ ଯଦି ବାହାର କରିବାର ଅଛି, minus c one minus c one minus c two b one b two। ତେଣୁ ନେକ୍ସଟ ଏ ୱାଇ ମଧ୍ୟ a y delta y equal to a one a two minus c one c two a c। Next x equal to delta x by delta y equal to delta y by delta। କାହିଁକିନା ଡେଲ୍ଟା ଆକାରରେ ପ୍ରକାଶ କରାଯାଏ, ସେଥିପାଇଁ ଡେଲ୍ଟାଟାକୁ ହଟେଇ ଦିଆଯାଏ। ନେକ୍ସଟ ସହ ସମୀକରଣ ପରସ୍ପର ଯଦି ଲେଖ ଦ୍ୱୟ ପରସ୍ପର ଯଦି ଛେଦି ହୁଅନ୍ତି ଏବଂ ସମୀକରଣ ସଙ୍ଗତ ଏବଂ ସ୍ୱତନ୍ତ୍ର, ଯାହାର ଅନନ୍ୟ ସମାଧାନ ସମ୍ଭବ, a one by a two is not equal to b one by b two is equal to c one by c two। ସମୀକରଣ ତ ଏକରେଖୀୟ ହେଲେ ସମୀକରଣ ମାନେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳ, ଯାହାର ସମାଧାନ ଅସଂଖ୍ୟ, ଯେଉଁଟାକି ଅସଂଖ୍ୟ ସମାଧାନ ଆସିଗଲା ମାନେ ସବୁଗୁଡ଼ା ସମାନ ହେବ। A one by a two equal to b one by b two equal to c one by c two। ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳ, ପରସ୍ପର ଯିଏ ଯାହାକୁ ନେଇକି ମାନେ ସମୀକରଣଟି ମାନେ ସମାଧାନ ହେଇପାରିବ। ନେକ୍ସଟ ସହ ସମୀକରଣ ଦ୍ୱୟର ଲେଖ ପରସ୍ପର ସମାନ୍ତର ହେଲେ ସମୀକରଣ ଅସଙ୍ଗତ ତଥା ସେମାନଙ୍କ ସମାଧାନ ସମ୍ଭବ ନୁହେଁ, ଯେଉଁଟାକି ଅସମ୍ଭବ। ତେଣୁ a one by a two equal b one by b two କିନ୍ତୁ is not equal to c one by c two, ଲାଷ୍ଟଟା ହେବ is not equal to। Next ଦ୍ୱିଘାତୀ ସମୀକରଣ ଯେଉଁ ରହିଛି, ଡେଲ୍ଟା ବିଟା ଦୁଇଟା ମୂଳଦ୍ୱୟ, ତେଣୁ ତାଙ୍କ ସମଷ୍ଟି ମାଇନସ୍ ବି ବାଇ ଏ, ଯେଉଁଟାକି alpha plus beta equal to minus b by a। ଦ୍ୱିଘାତୀ ସମୟ ମୂଳଦ୍ୱୟ ଆଲଫା ପ୍ଲସ୍ ବିଟା ଗୁଣଫଳ ସୂତ୍ର ହେଲା c by alpha beta equal to c by a। ସମୀକରଣ ବୀଜଦ୍ୱୟ ନିର୍ଣ୍ଣୟ ଦୁଇଟି ପ୍ରଣାଳୀ ଅଛି, ଗୋଟେ ପୂର୍ଣ୍ଣବର୍ଗ ପ୍ରଣାଳୀ ଆଉ ଗୋଟେ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର। ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ଯେଟା x equal to minus b plus minus b square minus four ac root over by two a, ଏଠାରେ d equal to b square minus four ac। Next ଦ୍ୱିଘାତୀ ସମୀକରଣ ପ୍ରଭେଦକ ଡି ଇକ୍ୱାଲ୍ ଟୁ ଜିରୋ ଯଦି ହୁଏ, ତାହେଲେ ବୀଜଗଣିତ ବାସ୍ତବ ଆଉ ସମାନ। ଡି ଇକ୍ୱାଲ୍ ଟୁ ଜିରୋ ସମାନ, ତ ଡି ସମାନ ଜିରୋ ମାନେ ତ ଏଟା ସମାନ, କିନ୍ତୁ ଏଟା ବାସ୍ତବ। ଆଉ ଯଦି ଗ୍ରେଟର ଦେନ୍ ବି ହୁଏ ବାସ୍ତବ, କିନ୍ତୁ ଜିରୋ ମାନେ ଏଟା ହେଉଛି ଅସମାନ। ତେଣୁ ସମାନ ତ ହେବନି ନା, ତେଣୁ ଏଟା ଅସମାନ। ସମାନ ଚିହ୍ନ ନାହିଁ ମାନେ ଗ୍ରେଟର ଦେନ୍ ଲେସ୍ ଦେନ୍ ଅଛି ମାନେ ସେଟା ଅସମାନ। ନେକ୍ସଟ ପ୍ରଭେଦକ ଜିରୋ ଯଦି ବଡ଼ ହୁଏ, ତାହେଲେ ସେଟା ଅବାସ୍ତବ। ଜିରୋ ଡି କେବେ ବି ମାନେ ଜିରୋ ଠାରୁ ସାନ ହେବ ନାହିଁ, ତେଣୁ ଏଟା ଅବାସ୍ତବ ଆଉ ଯେଉଁଟାକି ଅସମାନ। ଅସମାନ, ସମାନ ତ ହେଉନି ନା, ଗ୍ରେଟର ଦେନ୍ ଲେସ୍ ଦେନ୍ ଅଛି ମାନେ ଅସମାନ। ପ୍ରଭେଦକ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ବୀଜଦ୍ୱୟ ପରିମେୟ ଏବଂ ପୂର୍ଣ୍ଣବର୍ଗ ନ ହେଲେ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟାରେ ପ୍ରକାଶିତ ହେବ ତାହେଲେ ପରିମେୟ, ଆଉ ଯଦି ପୂର୍ଣ୍ଣବର୍ଗରେ ଯଦି ନ ହେଇପାରିବ ସେଟା ଅପରିମେୟ। ତେଣୁ ବି ଇକ୍ୱାଲ୍ ଟୁ ଜିରୋ ହେଲେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ। ନେକ୍ସଟ ପ୍ରଗତି। ପ୍ରଗତି ମୁଖ୍ୟତଃ ତିନି ପ୍ରକାର। ପ୍ରଗତି ଟପିକ୍ ଆସିଲା ସମାନ୍ତର ପ୍ରଗତି, ଗୁଣାତ୍ତର ପ୍ରଗତି ଏବଂ ଦୂରାତ୍ମକ ପ୍ରଗତି। ଯେଉଁଟାକି ସମାନ୍ତର ପ୍ରଗତି ପ୍ରଥମ ପଦ ଏ, ସାଧାରଣ ପଦ ଡି, ଶେଷ ପଦ ଏଲ୍। ତମ ପଦ T n equal to a plus n minus n d। Next n ତମ ପଦର ସମଷ୍ଟି equal S n equal to n by two whole into two a plus n minus one। Next ସମସ୍ତ ଗଣନ ସଂଖ୍ୟାର ସମଷ୍ଟି n whole into n plus one by two, ଯେଉଁଟାକି 1 2 3 ମାନେ ସେଇଆକ ସମଷ୍ଟି ଯଦି ଭରକାଯାଏ। ସମସ୍ତ ଅଯୁଗ୍ମ ସେମିତି ଅଯୁଗ୍ମ 1 3 5 ଯେଉଁ ଅଯୁଗ୍ମ, ତେଣୁ n whole into n plus one, ଯେଉଁଟାକି ଏନ୍ ସ୍କୋୟାର ନିୟମ। ନେକ୍ସଟ ବାଇ ଟୁ ଆଉ କରାଯିବନି। ନେକ୍ସଟ ସମସ୍ତ ଯୁଗ୍ମ ସଂଖ୍ୟା ସମଷ୍ଟି n whole into n plus one, only କେବଳ ଏନ୍ ପ୍ଲସ୍ ୱାନ୍ ଯୁଗ୍ମ ସଂଖ୍ୟା।
ସମସ୍ତ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି n whole into n plus one two two n plus one whole into two n plus one by six ବା ଓରେ କ'ଣ ଅଛି? Five whole into five plus one whole into two into five plus one by six. Next, ସମସ୍ତ ଗଣନ ସଂଖ୍ୟାର ଘନର ସମଷ୍ଟି ଯଦି ପଚରାଯିବ, ଯେତିକି ଘନ ସମଷ୍ଟି ହେଲେ n whole into n plus one by two whole to the power two। ତେଣୁ ଯେଉଁ n plus one by two ଯେମିତି କମନ୍ ଥିଲା, ତାର whole to the power two ଯଦି ହେଇଯିବ, ଏଇଟା ଘନର ସମଷ୍ଟି। ନେକ୍ସଟ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଯେଟା ମାଧ୍ୟମାନ ଏମ୍, କୌଣସି ତଥ୍ୟାବଳୀର ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ ମାଧ୍ୟମାନ କୁହାଯାଏ। ମଧ୍ୟମା ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜେଇଲେ ସମସ୍ତ ଲବ୍ଧାଙ୍କମାନଙ୍କର ମଧ୍ୟମ ସ୍ଥାନର ଲବ୍ଧାଙ୍କକୁ ମଧ୍ୟମା କୁହନ୍ତି। ନେକ୍ସଟ, ଗରିଷ୍ଠକ, କୌଣସି ତଥ୍ୟାବଳୀର ମାନେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। ନେକ୍ସଟ, ଗରିଷ୍ଠକ ଇକ୍ୱାଲ୍ ଟୁ ଥ୍ରୀ ଇଣ୍ଟୁ ମଧ୍ୟମା ମାଇନସ୍ ଟୁ ଇଣ୍ଟୁ ମାଧ୍ୟମାନ। ମଧ୍ୟମା ମାଧ୍ୟମାନ ମାନେ ମଧ୍ୟମାର ତିନି ଗୁଣାରୁ ଦୁଇ ମାଧ୍ୟମାନ ବିୟୋଗ କଲେ ଯେଉଁଟା ହେବ ଗରିଷ୍ଠକ। ନେକ୍ସଟ, ମାଧ୍ୟମାନ ଇକ୍ୱାଲ୍ ଟୁ ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ଯେତେଟା ଥିବ ସେତେଟା ସଂଖ୍ୟା ସାଂଖ୍ୟିକ ତଥ୍ୟାବଳୀର। ନେକ୍ସଟ, ମାଧ୍ୟମାନ ଏ ଇକ୍ୱାଲ୍ ଏ ପ୍ଲସ୍ ହେଉଛି sigma F X, sigma F Y, sigma F Y, ଯେଟା ବିଚ୍ୟୁତି ପ୍ରଣାଳୀର ମାଧ୍ୟମାନ। ଏଠାରେ ଆରମ୍ଭ ବିନ୍ଦୁ ହେଉଛି ଏ ଏବଂ ଏଫ୍ ହେଉଛି ତାର ବାରମ୍ବାରତା, ୱାଇ ହେଉଛି ବିଚ୍ୟୁତିମାନଙ୍କର ସମଷ୍ଟି, y equal to x minus a। Next, ମାଧ୍ୟମାନ M equal to sigma F X by sigma F। ମାଧ୍ୟମାନ ସୂତ୍ର ହେଉଛି sigma F X by sigma F, ବାରମ୍ବାରତା ବିବରଣୀ ସାରଣୀ। ନେକ୍ସଟ, ମାଧ୍ୟମାନ ଇକ୍ୱାଲ୍ ଟୁ ଅଦର ହେଇପାରିବ A plus sigma F Y by sigma F into C। ସେଇ ମଧ୍ୟମା ଯେଟା ଯୁଗ୍ମ ଥିଲେ ଏନ୍ ବାଇ ଟୁ ଏବଂ ମଧ୍ୟମା ଯଦି ଅଯୁଗ୍ମ ଥିଲେ, ଅଯୁଗ୍ମତମ ଲବ୍ଧାଙ୍କ ଥିଲେ n plus one by two। ମଧ୍ୟମା ଇକ୍ୱାଲ୍ ଟୁ L1, ଯେଉଁଟାକି ପ୍ରଥମ ସମ୍ଭାଗର ନିମ୍ନ ସୀମା, plus M by C। M ହେଉଛି ମଧ୍ୟମ ସ୍ଥାନ ଏବଂ ଯେଉଁଟାକି M minus minus C by F into I। I ହେଲା ସମ୍ଭାଗ ବିସ୍ତାର, ଏଫ୍ ବାରମ୍ବାରତା। ନେକ୍ସଟ, ସ୍ଥାନାଙ୍କ ଜ୍ୟାମିତି। ରେଖାଖଣ୍ଡ ଏବିର ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଯଥା ଏକ୍ସ I, ତାର ଦୂରତା ଏକ୍ସ ଟୁରୁ x two minus x one whole ମାନେ whole square plus y two minus y ୱାନ୍ର whole square। ଗୋଟେ ମାନେ ରେଖାଖଣ୍ଡର ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି x one plus x two by two, y one plus y two by two। ରେଖାଖଣ୍ଡ ଏ ବିକୁ ପି ବିନ୍ଦୁ ଏମ୍ ଅନୁପାତ ଏନ୍ ଅନୁପାତରେ ଅନ୍ତର୍ବିଭାଜନ କଲେ ପି ବିନ୍ଦୁର ସ୍ଥାନାଙ୍କ m x two plus n x m plus n। ବହୁତ ବଡ଼ ଭିଡ଼ିଓଟେ ହେଇଯାଉଛି, ତେଣୁ ତାକୁ ମାନେ ପଢ଼ିଦେବେ ପୋଷ୍ଟ କରିକି। ସେଟ୍ ସମ୍ବନ୍ଧୀୟ ସେଟ୍ ବିଷୟରେ ଯେଉଁ ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ, ତାର ମଧ୍ୟ ଅସୀମ ସେଟ୍, ସସୀମ ସେଟ୍, ପ୍ରାୟତଃ ସେଇଟା କମନ୍ ଜାଣିଥିବେ। ଉପାଦାନକୁ ପୁଣି ଗୋଟେ ଶୂନ୍ୟ ସେଟ୍ ଅଛି, ତେଣୁ ଶୂନ୍ୟ ସେଟ୍ର କୌଣସି ଉପାଦାନ ଥାଏନି, ତାକୁ ଶୂନ୍ୟ ସେଟ୍ କୁହାଯାଏ। ସେଟ୍କୁ ଦୁଇ ଭାଗରେ, ଗୋଟେ ଉପସେଟ୍ ଆଉ ଗୋଟେ ଅଧିସେଟ୍। ଉପସେଟ୍ ହେଉଛି ଏ ଓ ବି ଦୁଇଟି ମଧ୍ୟରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ମଧ୍ୟରେ ଥିଲେ ଏକୁ ବିର ଉପସେଟ୍ କୁହାଯାଏ। ମାନେ ବିଟା ବଡ଼ ଥିବ, ଏଟା ସାନ, ତା ଭିତରେ ଥିବ, ତେଣୁ ତାକୁ ଏକୁ ବିର ଉପସେଟ୍ କୁହାଯାଏ, ଅଧିସେଟ୍। ନେକ୍ସଟ, ବ୍ୟାପକ ସେଟ୍। ସେଟ୍ ପୁଣି ତିନି ସଂଯୋଗ ତିନି ପ୍ରକାରର, ଗୋଟେ ଯେଉଁଟାକି ସେଟ୍ର ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା, ଯେଉଁଟାକି ପ୍ରକ୍ରିୟାକୁ ଦେଖିବା ପାଇଁ ଗଲେ ଗୋଟେ ବିଯୋଗ ବିୟୋଗ ପ୍ରକ୍ରିୟା, ସଂଯୋଗ ଯେଉଁଟା ୟୁନିୟନ୍ ଏବଂ ବିଯୋଗ ଯେଉଁଟା ଏ ମାଇନସ୍ ବି, ଆଉ ଛେଦ ପ୍ରକ୍ରିୟା ଇଣ୍ଟରସେକ୍ସନ୍ ବି। ସଂଯୋଗ ପ୍ରକ୍ରିୟା ଯେଉଁଟାକି ଉଭୟର ଉପାଦାନକୁ ନେଇ ଗଠିତ। ନେକ୍ସଟ, ବିଯୋଗ ପ୍ରକ୍ରିୟା, ଏ ଆଉ ବିର ଅନ୍ତର, ଯେଉଁଟାକି ଏ ମାଇନସ୍ ବି ମାନେ ସମୁଦାୟ ଏରୁ ବିକୁ ହଟେଇବା ଆଉ ବିରୁ ବି ମାଇନସ୍ ଏ ହେଉଛି ବିରୁ ଏକୁ ହଟେଇ ଦେବା, ତେଣୁ ଯେତିକି ଉପାଦାନ ଥାଏ ହଟେଇ ଦେବା। ନେକ୍ସଟ ଆସିଲା ଛେଦ ପ୍ରକ୍ରିୟା।
ଛେଦ ପ୍ରକ୍ରିୟା ହେଉଛି ଯେଉଁଟାକି କମନ୍ ଆସିବ, ଉଭୟ ମଧ୍ୟରେ ଯେଉଁଟା ଥାଆନ୍ତି ସେଇମାନଙ୍କୁ ନେଇକି ଗଠିତ। ନେକ୍ସଟ ଇଏ ସବୁ ସୂତ୍ର ଅଛି ଦେଖନ୍ତୁ। A union B equal to B union A, A union B union C equal to B union C union A। ବଣ୍ଟନ ନିୟମ। ଏ ୟୁନିୟନ ବି ର ବାର ଦେଇଛି, ଏ ର ବାର ପ୍ଲସ୍ ବି ର ବାର ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର bar. A delta B equal to A ର ବାର ପ୍ଲସ୍ ବି ର ବାର minus two into A intersection B ର ବାର। ଡିମୋର୍ଗାନଙ୍କ ନିୟମ, ଯେଉଁଟାକି A union B whole to the power dash A dash intersection B dash, ତାର ସୂତ୍ର ଏ ଇଣ୍ଟରସେକ୍ସନ୍ ବି ର dash equal to A dash union B dash। ଓଲଟା ଚିହ୍ନଟା ହେବ, ୟୁନିୟନଟା ଇଣ୍ଟରସେକ୍ସନ୍ ହେବ, ଇଣ୍ଟରସେକ୍ସନଟା ୟୁନିୟନ ହେବ। A into B equal to A B ର ବାର, ଯେଉଁଟାକି ଏ ଉପାଦାନ ଏ ଏ ହଁ ବି ଇଣ୍ଟୁ ଏ। ତେଣୁ ଏଇଟା ଗୋଟେ ଗୋଟେ ଉପାଦାନ ଏ ବି ହେଉଛି କ୍ୟାପିଟାଲ ଏ ର, କ୍ୟାପିଟାଲ ଏ ଗୋଟେ ସେଟ୍, ତେଣୁ ଉପାଦାନ ଗୁଡ଼ାକ। ନେକ୍ସଟ ଏଗା ସବୁ ଯୋଗ ପ୍ରକ୍ରିୟା ଧର୍ମ ଯାର ଅଛି ଦୁଇଟି ଧର୍ମ, ସମବୃତ୍ତି ନିୟମ, ସମବୃତ୍ତି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ, ଯେଉଁଟାକି ଗୁଣନ ପ୍ରକ୍ରିୟାରେ ଚାରିଟି ଧର୍ମ ଅଛି, ସମବୃତ୍ତି ଧର୍ମ, କ୍ରମ ବିନିମୟ, ସହଯୋଗୀ, ଅଭେଦ ନିୟମ। ଜିରୋକୁ ଯୋଗାତ୍ମକ ଏବଂ ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। 1ରୁ 100 1000 ମଧ୍ୟରେ 168ଟି ମୌଳିକ ସଂଖ୍ୟା, 1000ରୁ 2000 ମଧ୍ୟରେ 135ଟି ଏବଂ 2000 3000 127, 3000 4000 120, ତାପରେ 100 4000 5000 119। ଫିଲ୍ଡ, ଯେଉଁ ସଂଖ୍ୟା ଯେଉଁ ସେଟ୍ରେ ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣାତ୍ମକ ତଥା ବଣ୍ଟନ ନିୟମକୁ ପାଳନ କରୁଥିବେ ତାହାକୁ ଗୋଟିଏ ଫିଲ୍ଡ କୁହାଯାଏ। ପରିମେୟ ସଂଖ୍ୟା ଦୁଇଟି ରୂପରେ, ଗୋଟେ ସସୀମ ଦଶମିକ ଏବଂ ଗୋଟେ ଅସୀମ ପୌନପୁନିକ ଦଶମିକ। ଦଶମିକ ସଂଖ୍ୟାକୁ ପୁଣି ପରିମେୟ ରୂପରେ ଲେଖାଯାଏ। ଏହି ଦଶମିକ ସଂଖ୍ୟାକୁ ମଧ୍ୟ ପରିମେୟ କରାଯାଇଛି। ନେକ୍ସଟ ଅନୁପାତ ସମାନ, ହଁ ମାନେ କହିଛି ଯେଉଁ ରାଶି ଦ୍ୱାରା ବ୍ୟକ୍ତ କରାଯାଏ ତାକୁ ଅନୁପାତ କୁହାଯାଏ। ଅନୁପାତ ଏ ଅନୁପାତ ବିରେ ଏକୁ ପ୍ରଥମ ପଦ, ବିକୁ ମାନେ ଉତ୍ତର ପଦ କୁହନ୍ତି। ଅନୁପାତ କେତେ? ବର୍ଗାନୁପାତ, ଘନାନୁପାତ, ବର୍ଗାନୁମୂଳାନୁପାତ, ଘନମୂଳାନୁପାତ, ପ୍ରତିଲୋମୀ ଅନୁପାତ, ଯୌଗିକ ଅନୁପାତ। ତେଣୁ ସମାନୁପାତ, ସମାନୁପାତ ପୁଣି ବ୍ୟସ୍ତାନୁପାତ, ଏକାନ୍ତର, ଯୋଗ, ବିୟୋଗ ଏବଂ ସଂଯୋଗ, ଯୋଗାନ୍ତର। ଯୋଗାନ୍ତରଟା ହଁ ବ୍ୟସ୍ତାନୁପାତ ଯେଉଁଟାକି A equal to B equal to C। A plus B whole square ସୂତ୍ର A square plus B square plus 2ab, A minus B whole square A square plus B square minus 2ab, A square minus B square ସୂତ୍ର A plus B whole into A minus B, A plus B plus C whole square ସୂତ୍ର A square B plus B square plus C square plus 2ab plus 2bc plus 2ca। Next A plus B minus C whole square ସୂତ୍ର A square plus B square plus C square ସମୁଦାୟ ଆସିଗଲା ପ୍ଲସ୍ 2ab, ତାପରେ ମାଇନସ୍ 2bc, ଯେହେତୁ BC ବେଳକୁ BC ରେ ହିଁ ମାଇନସ୍ ଅଛି ତେଣୁ minus 2bc। Next C B minus ଅଛି ତେଣୁ 2ca। Next A minus B plus B plus C, ତେଣୁ ଏଇଟା ଆସିଲା ଏ ବିରେ ଅଛି ମାଇନସ୍, ତେଣୁ ହଁ ଏ ସ୍କୋୟାର ଯେଉଁଟାକି ମାଇନସ୍ ବିରେ ଅଛି ମାଇନସ୍, ତେଣୁ ମାଇନସ୍ ବି ଅଛି, ତେଣୁ ବି ଯେଉଁଠି ଥିବ ସେଠି ମାଇନସ୍ ହେଇଯିବ। ତେଣୁ A square plus B square plus C square ଆସିଗଲା। Next 2ab minus 2ab minus 2bc plus 2ca, ତେଣୁ ସିରେ ନାହିଁ ମାଇନସ୍, ଏର ନାହିଁ, ତେଣୁ ଏଇଟା ପ୍ଲସ୍ ରହିଲା। Next A minus B minus C ର ହୋଲ୍ ସ୍କୋୟାର ସୂତ୍ର A square plus B square plus C square minus 2ab minus ହଁ 2bc, sorry minus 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 plus ହେଇଯିବ, ତେଣୁ minus 2ca, 2ca। Next A plus Veer whole cube ସୂତ୍ର a cube plus b cube, three a square b plus three a b square. Next, a minus Veer whole cube, a cube minus b cube minus three a square b plus three a b square, three a b square. Next, a cube plus b cube, a plus b whole into a square minus a b plus b square. Next, a4 plus a square b plus b4, a square minus a b plus b square whole into a square plus a b plus b square. ଏଟା ହେଉଛି a b minus a b, ଗୋଟେ plus a b. A four minus y to the power four, a square plus b square whole into ଗୋଟେ a square minus b square ଯେଟା, ତାର ସୂତ୍ର ହେଇଗଲା a plus b whole into a minus b. Next, a six plus b six, a to a square plus b square, ତାପରେ ଆସିଗଲା a four minus a b plus b square. Next, a cube plus b cube c plus c cube minus 3 a b c equal to a plus b plus c whole into a square plus b square plus c square minus a b. 4 a b ସୂତ୍ର a plus b ର whole square plus a minus b ର whole square. ଏତିକି ସୂତ୍ର ସରିଲା ସମୁଦାୟ। Thank you.